5Tକୁ ନେଇ ଗତକାଲି ବିଜେଡିର ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳୀୟ ମୁଖପାତ୍ର ସତ୍ୟପ୍ରକାଶ ନାୟକ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସମାଜରେ ଏବେ କିଭଳି ଜଣକ ପରେ ଜଣେ ନାରୀ ନିର୍ଯାତିତ ହେଉଛନ୍ତି ଏବଂ ନ୍ୟାୟ ମାଗି ନ୍ୟାୟ ପାଉନାହାନ୍ତି, ତାର ଉଦାହରଣ ରଖିଛନ୍ତି ସତ୍ୟପ୍ରକାଶ।
ଅଧିକାର କମିଶନ ତାଗିଦ ଦେଲେ, ଏସ୍ପିଙ୍କୁ କହିଲେ କି ଆପଣ ଏଫଆଇଆର କରନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପୋଲିସ ବାଧ୍ୟ ହେଲା ଏଫଆଇଆର କରିବା ପାଇଁ।
ବେବିନାରୁ କୁନ୍ଦୁଲି ଭଳି ଅନେକ ଘଟଣାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ କଥା ଉଠାଇଛନ୍ତି।
ଏଫଆଇଆର ହେଲା, କିନ୍ତୁ ଏଯାବତ୍ ଅଭିଯୁକ୍ତ ପୋଲିସ ଅଧିକାରୀ ଯାହାଙ୍କ ନାଁ ପୋଲିସ ଏଫଆଇଆରରେ ଅଛି, କିନ୍ତୁ ପୋଲିସ ସ୍ୱୀକାର କଲା।
ଗତକାଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଏକ ପ୍ରେସମିଟ୍ରେ କଂଗ୍ରେସ ଉପରେ ବର୍ଷିଥିଲେ।
କଂଗ୍ରେସ ଆଗ ତାର ନିଜ ଘର ସମ୍ଭାଳୁ। ପ୍ରତ୍ୟେକ 2 ଦିନରେ ଥରେ ଯେଉଁ ଦଳରେ ସଭାପତି ଚେଞ୍ଜ ହେବା ହେଉଛି ଗୋଟେ ଫ୍ୟାସନ, ସେ ଦଳ 5T ଉପରେ ଟିପ୍ପଣୀ ଦେବ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେ କଂଗ୍ରେସର ମୁଖପାତ୍ର ଏବେ ତ ସିଏ ଅଫିସିଆଲ କି ନୁହେଁ, ମୋର ତ ବଡ଼ ଡାଉଟ୍ ଅଛି, କାହିଁ ସିଏ ତ ଅଫିସିଆଲ ବୋଲି ମୋତେ କାହିଁ ଲାଗୁନାହିଁ।
ନବୀନ ବାବୁ, ରାଜନୀତି କିଏ କଲା ଏକଥା ଆପଣ କୁହନ୍ତୁ। ଆପଣଙ୍କର ଯୋଉ ଦଳ ଭାଇମାନଙ୍କୁ ଓଡ଼ିଶା ସରକାରଙ୍କ ପଇସାରେ ଭଡ଼ାଟିଆ ପ୍ରବକ୍ତା କରେଇଛନ୍ତି, ରାଜ୍ୟ ସରକାରଠୁ ଦରମା ପାଇବେ ଆଉ ସନ୍ଧ୍ୟାବେଳେ ଦିନରେ ବସନ୍ତ ସନ୍ଧ୍ୟାବେଳେ ବାସନ୍ତ ହେଇକି ପ୍ରବକ୍ତା ସାଜୁଛନ୍ତି, ସେ ଦଳ ଭାଇ ପ୍ରବକ୍ତାମାନଙ୍କୁ କୁହନ୍ତୁ ଯେ ଏ ରାଜନୀତି ନ କରନ୍ତୁ। ଇଏ ହେଉଛି ଆପଣଙ୍କ ରାଜନୀତି।